ଆଜି ବିଶ୍ୱ ଆଦିବାସୀ ଦିବସ। ଆଜିର ଦିବସରେ ଆଦିବାସୀ ଭାଇ ଭଉଣୀମାନେ ଆନନ୍ଦ ଉତ୍ସାହର ସହିତ ପାଳନ କରୁଛନ୍ତି। ଏହି ଦିବସରେ ରାଇରଙ୍ଗପୁର ଆସ୍କା କାର୍ଯ୍ୟାଳୟ ତରଫରୁ ଶାନ୍ତି ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁ ପୂଜାର୍ଚ୍ଚନା କରାଯାଇ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଦିବସରେ ଆସ୍କା ପରିସରରେ ରାଜ୍ୟ ସରକାରଙ୍କ ତରଫରୁ ନୂତନ କାର୍ଯ୍ୟାଳୟ, ଅତିଥି ଭବନ, ଅଫିସ ଗୃହର ଭିତ୍ତି ପ୍ରସ୍ତର ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ଏହି ଶିଳାନ୍ୟାସ ଉତ୍ସବରେ ରାଜ୍ୟ ସରକାରଙ୍କ ତରଫରୁ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଯାଇଛି। ତାଙ୍କ ସହିତ ମୟୂରଭଞ୍ଜ ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ବିଜେଡି ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଜନ୍ମଜୟ ଲେଙ୍କା, ସାରସକଣା ରାଇରଙ୍ଗପୁର ବିଜେଡି ପର୍ଯ୍ୟବେକ୍ଷକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ସାରସକଣା ପୂର୍ବତନ ବିଧାୟକ ଭାଦ ଭାଙ୍ଗସାଦ, ମୟୂରଭଞ୍ଜର ଲୋକସଭା ସାଂସଦ ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡି, ଯୁବ ପର୍ଯ୍ୟବେକ୍ଷକ ଶୁଭେନ୍ଦୁ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ, ସାରା ବିଶ୍ୱରେ ଆଦିବାସୀ ପରମ୍ପରା ବିଶ୍ୱର ଅନନ୍ୟ। ନବୀନ ସରକାରଙ୍କ ଆଦିବାସୀଙ୍କ ଧର୍ମ, ସଂସ୍କୃତି, ପରମ୍ପରା, ଭାଷା, ଶିକ୍ଷା ଓ ଅର୍ଥନୈତିକ ସ୍ୱାବଲମ୍ବୀ ପାଇଁ ସଦା ସର୍ବଦା ତତ୍ପର ଅଛନ୍ତି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଆଦିବାସୀ ଯୋଗ ଦେଇଥିଲେ।
ବିଶ୍ୱ ଆଦିବାସୀ ଦିବସ ଆମେ କୋଭିଡ଼ ଗାଇଡ଼ଲାଇନ୍ ମାନି ପାଳନ କଲୁ। ଆଉ ଏଇ ପାଳନ କରିବାର ଉଦ୍ଦେଶ୍ୟ ହେଲା, ଆଦିବାସୀମାନେ ସ୍ୱାଧୀନତା ପରେ ବହୁତ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ଏମାନେ ତାଙ୍କର ନିଜର ହକ୍ ପାଇପାରୁନାହାନ୍ତି। ଏଠି ଭାରତ ସରକାରଙ୍କୁ ବି ଏବଂ ଓଡ଼ିଶା ସରକାରଙ୍କୁ ବି ସୂଚେଇ ଦେବା ପାଇଁ ଏ ଦିବସ ଆମେ ପାଳନ କରୁଛୁ। ଏଇଟା ଯେହେତୁ ଜାତିସଂଘ ନିଜେ ଏ ଦିବସକୁ ପାଳନ କରିବା ପାଇଁ ସାରା ବିଶ୍ୱରେ କହିଛନ୍ତି, ତେଣୁ ସେଇ ଦିବସରେ ଆମେ ଆମର ଜାତି, ଧର୍ମ ଏବଂ ଆମର କଲଚର ସବୁ ଜିନିଷ ବଞ୍ଚେଇ ରଖିବା ପାଇଁ ଏ ଆଦିବାସୀ ଦିବସ ଆମେ ପାଳନ କରୁଛୁ।
ଆସିକା ତଥା ଆଦିବାସୀ ସାନ୍ତାଳ ସମାଜର କେମିତି ଉନ୍ନତି ହୋଇପାରିବ ତା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଦିବାସୀମାନଙ୍କ ପ୍ରତି ଯେଉଁ ଉନ୍ନୟନମୂଳକ ପଦକ୍ଷେପ ସବୁ ନେଉଛନ୍ତି ସେ ବିଷୟରେ ଅବଗତ କରାଇଛନ୍ତି ଏବଂ ଆଗାମୀ ଦିନରେ ଏହି ମୟୂରଭଞ୍ଜର ଆଦିବାସୀମାନଙ୍କର ଯେମିତି ସମଗ୍ର ବିକାଶ ହେବ ସେ ଦିଗରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯତ୍ନବାନ ଅଛନ୍ତି ବୋଲି ସନ୍ଦେଶ ଦେଇକି ଯାଇଛନ୍ତି।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।